ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ମାଣ୍ଡିଆ ଗୁଣ୍ଡରେ ଗୋଟେ ରେସିପି। ଆଜି ମୁଁ ସେଇ ମାଣ୍ଡିଆ ଗୁଣ୍ଡକୁ ନେଇ ଗୋଟେ ଇଟିଲି ରେସିପି ତିଆରି କରିବି, ଯାହା ଏକ ହେଲ୍ଦି ବ୍ରେକଫାଷ୍ଟ। ଏଥିପାଇଁ ମୁଁ ନେଇଛି ହାଫ୍ କପ୍ ମାଣ୍ଡିଆ ଗୁଣ୍ଡ, ହାଫ୍ କପ୍ ସୁଜି। ବଡ଼ ଦାନା ସୁଜି ହୋଇଥିଲେ ତାକୁ ଟିକେ ଗୁଣ୍ଡ କରିନେବେ। ଟିକେ ଫାଇନଲି ଗୁଣ୍ଡ ହେଲେ ଇଟିଲିଟି ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ମୁଁ ଏବେ ମିକ୍ସ କରିଦେବି। ତାପରେ ସେଥିରେ ଗୋଟେ କପ୍ ଦହି ନେଇଛି। ଦହି ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ପେଷ୍ଟଟିକୁ ଗୋଳେଇବା। ଦେଖନ୍ତୁ, ଆମର ଇଟିଲି ପେଷ୍ଟଟି ତିଆରି ହୋଇଯାଇଛି। ମାଣ୍ଡିଆ ଇଟିଲିଟିକୁ ଟେଷ୍ଟି ବନାଇବା ପାଇଁ ମୁଁ ସେଥିରେ କିଛି ଭେଜିଟେବୁଲ୍ ଆଡ଼୍ କରିବି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବି। ତେଲ ଗରମ ହୋଇଗଲାଣି। ସେଥିରେ କିଛି ସୋରିଷ ଫୁଟେଇ, ଅଳ୍ପ ଗ୍ରେଟେଡ଼ ଅଦା, ଚପ୍ ଭୃସୁଙ୍ଗ ପତ୍ର, କିଛି ଗ୍ରେଟେଡ଼ ଗାଜର, ଏସବୁକୁ ପକାଇ ଟିକେ ତାକୁ ରୋଷ୍ଟ କରିନେବା। ଏବେ ଏସବୁ ରୋଷ୍ଟ ହେଇଗଲାଣି। ବର୍ତ୍ତମାନ ଆକୁ ଟିକେ ଥଣ୍ଡା କରିନେବା। ଦେଖନ୍ତୁ, ଆମର ରୋଷ୍ଟେଡ଼ ଭେଜିଟେବୁଲ୍ ଥଣ୍ଡା ହୋଇଗଲାଣି। ଏବେ ତାକୁ ଆମେ ବାଟରଟିରେ ଆଡ଼୍ କରିନେବା। ବାଟରଟି ଆମକୁ ବହୁତ ଥିକ୍ ଲାଗୁଛି, ତେଣୁ ଆମେ ସେଥିରେ ଆଉ ଟିକେ ପାଣି ଦେବା। ଆମର ବାଟରଟିର ଥିକନେସଟି ଏଇଭଳି ରହିବ। ବର୍ତ୍ତମାନ ଆମେ ଏହାକୁ ଇଟିଲି ବନେଇବା। ସେଥିପାଇଁ ଏହାକୁ ସଫ୍ଟ କରିବା ପାଇଁ ମୁଁ ଏଥିରେ 1 ଟି ସ୍ପୁନ୍ ଖାଇବା ସୋଢ଼ା ପକାଇ ଦେଇଛି। ଖାଇବା ସୋଢ଼ାଟି ପକାଇ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା ଏବଂ ଜଷ୍ଟ ଏଇଟା ଇଟିଲି ତିଆରି କରିବା ପୂର୍ବରୁ ସୋଢ଼ାଟି ପକାଇବା। ସୋଢ଼ା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଇଟିଲି ଛାଞ୍ଚରେ ତାକୁ ଦେଇ ଇଟିଲି ତିଆରି କରିବା। ଆମେ ଇଟିଲି ଛାଞ୍ଚଟିରେ ତେଲ ଗ୍ରୀସ୍ କରି ନେବା। ତିଆରି କରିଥିବା ବାଟରରୁ ସେଥିରେ ଅଳ୍ପ ଅଳ୍ପ ଦେବା। ଇଟିଲିଟି ପ୍ରସ୍ତୁତ କରିବା ପାଇଁ ମୁଁ ଇଟିଲି ଛାଞ୍ଚଟି ବସାଇ ଆଗରୁ ପାଣି ଗରମ କରି ନେଇଛି। ଦେଖନ୍ତୁ, ଆମର ପାଣି ଗରମ ହୋଇଗଲାଣି। ବର୍ତ୍ତମାନ ମୁଁ ତିଆରି କରିଥିବା ଛାଞ୍ଚଟିକୁ ତା ଭିତରେ ରଖୁଛି। ତା ଉପରେ ଆମେ ଘୋଡ଼ଣୀଟି ଘୋଡ଼ାଇ ଦେବା। ଏହାକୁ ବର୍ତ୍ତମାନ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର 15 ମିନିଟ୍ ହୋଇଯାଇଛି। ଏବେ ଦେଖିବା ଆମର ଇଟିଲିଟି ହୋଇଛି କି ନାହିଁ। ଏଇଭଳି ଏକ ମୁଁ ଛୁରୀ ନେଇ ତାକୁ ଜାକି ଦେଖୁଛି। ଦେଖନ୍ତୁ, ଛାଡ଼ି ଆସୁଛି। ତେଣୁ ଆମର ଇଟିଲିଟି ହୋଇଗଲାଣି। ଏବେ ୟାକୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଇଟିଲି ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଇଟିଲି ଗୁଡ଼ିକ କେତେ ସଫ୍ଟ ଏବଂ ସ୍ପଞ୍ଜି ହୋଇଛି ଦେଖନ୍ତୁ। ମୁଁ ସେଥିପାଇଁ ଗୋଟେ ଚଟଣି ବି ପ୍ରସ୍ତୁତ କରିନେଇଛି। ଭଜା ବାଦାମ ଏବଂ ଭଜା ବୁଟ ଡାଲିକୁ ନେଇ ମୁଁ ଏ ଚଟଣିଟି ପ୍ରସ୍ତୁତ କରିଛି। ବର୍ତ୍ତମାନ ଆମେ ଇଟିଲିକୁ ଏଇ ଚଟଣିରେ ବୁଡ଼ାଇ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।